ଏକାମ୍ର ନିର୍ବାଚନ ମଣ୍ଡଳୀର ମହାବୀର ନଗର, ବିଜୟ ବିହାର, ନୂଆଗାଁ, ନାଥପୁର, ଲିଙ୍ଗିପୁର ଇନ୍ଦିରା କଲୋନୀ, ମୃତ୍ୟୁଞ୍ଜୟ ବିହାର, ମାରୁତିନଗର, ଦିବ୍ୟ ବିହାର କଲୋନୀ ଅଞ୍ଚଳରେ ସୁରେଜ୍ ପ୍ରକଳ୍ପ ନିର୍ମାଣର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିଲେ ଆମର ପ୍ରିୟ ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ। ନିର୍ବାଚନୀ ପ୍ରତିଶ୍ରୁତିକୁ ବାସ୍ତବ ରୂପ ଦେବା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଖୁବ୍ ଜଲ୍ଦି କାମ ସରିବ। ସ୍ଥାନୀୟ ଜନସାଧାରଣ ଅଭିଯୋଗ ଥିଲା ଏହି ଅଞ୍ଚଳରେ ସ୍ୱେରେଜ ଓ ଡ୍ରେନେଜର ନିର୍ମାଣ ପାଇଁ, ତେଣୁ ଏହି ନିର୍ମାଣ ଖୁବ୍ ଜଲ୍ଦି ସରିଯିବ। ଏକାମ୍ରବାସୀଙ୍କ ବିଶ୍ୱାସକୁ ନେଇ ବିଜେପି ସରକାର କାମ କରିବେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।